ନମସ୍କାର। ଆଜି ପୁଣି ଥରେ ଆପଣମାନଙ୍କୁ ବାଣୀ କ୍ରିଏସନକୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ ଗଳ୍ପ, ଯେଉଁ ଗଳ୍ପର ଶୀର୍ଷକ ହେଲା ଆଶା କିରଣ। ତାହେଲେ ଚାଲନ୍ତୁ ଶୁଣିବା ଆଶା କିରଣ। ବୃଦ୍ଧା ଜଣକ ଚିରନିଦ୍ରାରେ ଶୋଇ ରହି ହୁତୁହୁତୁ ହୋଇ ଜଳୁଥାନ୍ତି ଜୁଇରେ, ଆଉ ଅଗ୍ନିର ସେ ଲେଲିହାନ ଶିଖା ଭିତରେ ସତେ ଯେମିତି ଦେଖୁଥାନ୍ତି ବୃଦ୍ଧ ଜଣକ ତାଙ୍କ ଅମର ପ୍ରେମର କାହାଣୀର ପ୍ରତିଛବି ସବୁ। ବାହା ହୋଇ ହାତ ଧରି ଘରକୁ ଆଣିବାଠାରୁ ନେଇ ଜୁଇରେ ଶୋଇବା ପର୍ଯ୍ୟନ୍ତ ସବୁକିଛି, ଜୀବନର ସବୁ ଜଟିଳତା ଭିତରେ ସେଇ ଗୋଟିଏ ଉତ୍ତର, ହସ ହସ ମୁହଁରେ ଦୃଢ଼ ଆତ୍ମବିଶ୍ୱାସର ସହିତ, ଧୈର୍ଯ୍ୟ ଧର, ସମୟ ସବୁ ଠିକ୍ କରିଦେବ। ପ୍ରସବ ବେଦନାଠାରୁ ଆରମ୍ଭ କରି କେତେ କେତେ ଜଟିଳ ରୋଗ ସହିତ ସଂଘର୍ଷ କରି କରି ଶେଷରେ ମୃତ୍ୟୁ ପାଖରେ ହାର ମାନି ନେଇଥିଲା ତାର ଜୀବନସାଥୀଟି। ତଥାପି ଶେଷ ଯାଏଁ ଥିଲା ତା ମୁହଁରେ ହସ, ହାତରେ ଦିପଟ ଶଙ୍ଖା ଆଉ ସିନ୍ଥାରେ ସିନ୍ଦୁର। ତା ଛଡ଼ା ଆଉ କିଛି ଶୃଙ୍ଗାର ସାମଗ୍ରୀ ତା ପାଖରେ ନଥିଲା, କାରଣ ସବୁ ବିକି ଭାଙ୍ଗି ପିଲାଙ୍କୁ ମଣିଷ କରିବାରେ ସାହାଯ୍ୟର ହାତ ବଢ଼େଇ ଦେଇଥିଲା ସେ। ଶେଷରେ ସାତସିଆଁ ଲୁଗା ଖଣ୍ଡିକ ବଦଳାଇ ନୂଆ ଶାଢ଼ୀ ଖଣ୍ଡିଏ ତାର ପାର୍ଥିବ ଶରୀରରେ ଢଙ୍କା ହୋଇଯାଇଥିଲା। ସିନ୍ଦୁର, ଶଙ୍ଖା, ଅଳତାରେ ବେଶ ସୁନ୍ଦର ସୁନ୍ଦର ଦିଶୁଥିଲା ତାର ହସ ହସ ମୁହଁଟି। 6 ଖଣ୍ଡ ବାଉଁଶ, କିଛି ଗେଣ୍ଡୁ ଫୁଲମାଳ ଓ କଦଳୀ ଗଛରେ ସଜା ହୋଇଯାଇଥିଲା ତାର ସବାରି। ଗାଁର ବୋହୂମାନେ ଆସି ମୁଣ୍ଡିଆ ମାରି ପଟେ ଦୁଇ ପଟ କରି ଶଙ୍ଖା ନେଇଯାଉଥାନ୍ତି। କେତେ ଆଶା କରିଥିଲା ଗଲାବେଳେ ଶଙ୍ଖା ସିନ୍ଦୁର ସାଥିରେ ନେଇଯିବ, ଠିକ୍ ସେଇଆ ହିଁ ହେଲା ଶେଷରେ। ବୃଦ୍ଧ ଜଣକ ଯେମିତି କାଠ ଭଳି ବସି ରହିଥାନ୍ତି, ନା ଆଖିରେ ଅଛି ଲୁହ, ନା ଅଭିମାନ, ନା ରୁଷା। ଅବଶ୍ୟ ମନରେ ମେଞ୍ଚାଏ କୋହ ଭରି ଯାଇଥିବ ନିଶ୍ଚୟ, ହେଲେ କିଏ ବା ଜାଣେ। ପୁଅ ତାଙ୍କର କେବେଠୁ ଯାଇଛି ଯେ ଯାଇଛି, ବଡ଼ ଅଫିସର ହୋଇଛି, ଆଉ ଝିଅ ବାହାସାହା ହୋଇ ତାର ସଂସାର କରୁଛି। ହଁ, କେଉଁ ବଡ଼ ସହରରେ ଥିବ ନିଶ୍ଚୟ। ଝିଅ ବି ଶାଶୁଘରେ ଅଏସ ଆରାମର ଜିନ୍ଦଗି କଟାଉଛି। ମଝିରେ ମଝିରେ ଝିଅ ଟିକେ ଭଲମନ୍ଦ କଥା ପଚାରି ବୁଝେ, କେବେ କେବେ ସାହାଯ୍ୟର ହାତ ବି ବଢ଼େଇ ଦେଇଥାଏ। ଆଜି କିନ୍ତୁ ସେ ବି ପାଖରେ ନାହିଁ। ମାର ମୃତ୍ୟୁ ଖବର ପାଇଛି ସତ, ହେଲେ ଆସିପାରୁନି। ଶାଶୁର ତାଗିଦ, ବାହାଘରକୁ ବର୍ଷେ ପୁରିନି, ଅଶୁଭ କାମରେ କେମିତି ଯିବୁ? କି ବିଚିତ୍ର ଏ ସମାଜ, କି ବିଚିତ୍ର ଆମର ଚିନ୍ତାଧାରା। ବୃଦ୍ଧା ଜଣକ ଚିତାରେ ସମାପ୍ତ ହୋଇସାରିଲେଣି। ମାଲ ଭାଇମାନେ ପଇଡ଼ ପାଣିରେ ଅସ୍ଥି ଶୀତଳାଇ ନେଇ ଆସିଲେଣି। ଏଥର ଦୀର୍ଘ ଶ୍ୱାସ ଛାଡ଼ି ବସିବା ଜାଗାରୁ ବୃଦ୍ଧ ଉଠି ପଡ଼ିଲେ। ହେଲେ ଯିବେ କୁଆଡ଼େ? ଘରକୁ, ସେଇ ଘରକୁ ଯେଉଁଠି ଦିନେ ତାଙ୍କ ହସ ଖୁସିର ସଂସାର ଗଢ଼ି ଉଠିଥିଲା। ଏବେ ଆଉ କିଏ ବା ଅଛି? କ'ଣ କରିବେ ସେଟାକୁ ଯାଇ? ସାଇ ଭାଇମାନେ ଯାହା କହୁଥାନ୍ତି ସେ ଠିକ୍ ସେୟା ହିଁ କରୁଥାନ୍ତି, ଠିକ୍ ଏକ ବାଧ୍ୟ ଶିଶୁ ଭଳି। ହଠାତ୍ ପୁଅ ଆସି ପହଞ୍ଚିଛି। ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି କୋହ, ମୁହଁରେ ପଶ୍ଚାତାପର ଚିହ୍ନ ସ୍ପଷ୍ଟ ବାରି ହୋଇଯାଉଛି। ବାପାଙ୍କୁ ଗୋଡ଼ ଧରି ଭୁଲ ମାଗୁଛି ଆଉ ଜିଦ୍ କରୁଛି ତାଙ୍କ ସହିତ ଯିବା ପାଇଁ। ହେଲେ ଏଥର ବୃଦ୍ଧ ଆଉ ତାଙ୍କର କୋହ ସମ୍ଭାଳି ନପାରି କଇଁ କଇଁ ହୋଇ କାନ୍ଦି ଚାଲିଛନ୍ତି। ଥଙ୍ଗ ଥଙ୍ଗ ସ୍ୱରରେ କହୁଛନ୍ତି, ତୋର ଫେରିବା ବାଟକୁ ଚାହିଁ ଚାହିଁ ମା ଆଜି ଦୁନିଆ ଛାଡ଼ିଦେଲା ପୁଅ। ଅଦୃଶ୍ୟରୁ ଭାସି ଆସୁଛି ସେଇ ପୁରୁଣା କଣ୍ଠସ୍ୱର, ସମୟ ସବୁ ଠିକ୍ କରିଦେବ। ବୃଦ୍ଧ ଦେଖୁଛନ୍ତି ତାଙ୍କ ସ୍ତ୍ରୀଙ୍କ ମୁହଁରେ ଏକ ପରିତୃପ୍ତିର ହସ, ଆଉ ପୁଅ କାନ୍ଧରେ ମୁଣ୍ଡ ରଖି ଫେରୁଛନ୍ତି ପୁଣି ଏକ ଆଶାର କିରଣ ନେଇ ପୁଣି ଏକ ନୂଆ ଦୁନିଆକୁ। ଧନ୍ୟବାଦ।